ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ବାକି ତ ଥମ୍ବନେଲ୍ ଦେଖି ଜାଣିସାରିବେନି ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ଆଜି ଆକ୍ଚୁଆଲି ଯେହେତୁ ବୁଧବାର, ବାର ପୁରା ପଡ଼ୁନଥିଲା, ସେଥିପାଇଁ ଆଇଁଷ ଫାଇଁଷ ଦୁର୍ଗା ପୂଜା ଫୁର୍ଗା ପୂଜା ପଡ଼ୁଥିଲା, ଆଇଁଷ ଫାଇଁଷ ଖିଆ ହେଇପାରୁନଥିଲା। ଆଜି ଏକରେ ମଉସା ଫଉସା ଆସୁଛନ୍ତି ତାଲଚେରରୁ, ଆମର ବନ୍ଧୁ ସବୁ ଆସିବେ ଆଜି, ମାମୁଁ ମଉସା ଫଉସା ସବୁ ଆସୁଛନ୍ତି ତାଲଚେରରୁ। ବାକି ଆଜି ଯାହା ମଟନ୍ ଅଲରେଡ଼ି ନେଇ ଆସିକି ଦେଇ ସାରିଲିଣି। ତାପରେ ତା ଆଜି ସେମାନେ ଆସିଲେ ଖରାବେଳେ ଆମେ ଯିବା ୟଶିର ଜନ୍ମଦିନ, ତାର କିଛି ଡ୍ରେସ୍ ଫ୍ରେସ୍ କିଛି ସପିଂ କରିବାର ଅଛି। ତା ଜନ୍ମଦିନ ଯେହେତୁ କିଛି ତ ଗୋଟେ ସ୍ପେଶାଲ୍ କରିବା ବର୍ଷ, ତାର ପ୍ରଥମ ଜନ୍ମଦିନ। ବାକି ଯିବା ବର୍ତ୍ତମାନ। ମଟନ୍ ରୋଷେଇ ଆଜି ସେମାନେ ସାଧା କରିବେ, ସାଧା ପାର୍ଟି ଅଛନ୍ତି ତ ସାଧା ଖାଇବେ, ସାଧା ଆଇଟମ୍ କରିବା। ସେମାନେ ମାମା ହେରିକା କରିଦେବେ, ମୁଁ ବାକି ମଟନ୍ଟା ଆଜି ରୋଷେଇ କରିବି। ଚାଲନ୍ତୁ ଯିବା, ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଯିଏ ନୂଆ କରି ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଚାଲନ୍ତୁ, ବର୍ତ୍ତମାନ ରୋଷେଇ ଘରେ ଆସିକି ପହଞ୍ଚିଲି। ଆମର ମଟନ୍ ପାଇଁ ଆଳୁ ଫାଳୁ ପୁରା ଭଜା ହେଇକି ଅଲରେଡ଼ି ଆଳୁ ଭଜା ହେଇକି ରେଡ଼ି। ସାଧା ଖାଇବେ, ସାଧା ପାଇଁ ଆମର ଛୁଇଁ ଆଉ ବିନ୍ ଆଳୁ ଭଜା ହେଉଛି। ଆମେ ବର୍ତ୍ତମାନ ମଟନ୍ ଅଲରେଡ଼ି ତେଲ ବସେଇକି ବାହାରେ ପିଆଜ ଜାରୁଛି। ଆଉ ଏ ଛିଙ୍କଟା ଜମା ଭିଡ଼ିଓ କରିଦେବ। ପିଆଜ ଅଲରେଡ଼ି ଜରା ହେଲାଣି। ଭାଇ, ସାଧା ଲୋକ ପ୍ରବଳ, ଆଇଁଷ ଲୋକ କମ୍।
ପଡ଼ିଗଲା ଏକଟରେ, ସେକଟଟା ପଡ଼ିଗଲା।
ପକା ମସଲା ପକା।
ପଡ଼ିଗଲା କେତେ ମସଲା।
ହଁ, ସିଏ କିଛି ନାହିଁ, ସେ ଟିକେ ଟିକେ ପୋଡ଼ା ରହିଲେ ଭଲ ଲାଗେ। ଦେ ପକା ମସଲା ପକା। ଲଙ୍କା ଗୁଣ୍ଡ ପକେଇନି, ରାଗ ହବନି, ଆଉ ଟିକେ ପକା, ନହେଲେ ମଟନଟା ମିଠା ହେଲେ ଜମା ଭଲ ଲାଗିବନି। ଏତେ ମସଲା ରହୁଛି। ହଁ, ଲଙ୍କା ଟିକେ ଅଧିକ ହେଇଗଲା, ରାଗ ଲାଗିବ ନା? ଆମ ରାଗ ସବୁ ଖାଇବେ, କିଏ ଖାଇବନି ରାଗ ତା ଭିତରେ? ମସଲା କଷିକି ପୁରା ରେଡ଼ି ହେଇଗଲାଣି, ମଟନ ପଡ଼ିବ। ପକା ପକା ପକଉନ, ଢାଳିଲେ। ଗୋଟେ ଗୋଟା ରସୁଣ ପଡ଼ିବ। ଆମର ବର୍ତ୍ତମାନ ମଟନ ରୋଷେଇ ସରିଗଲାଣି। ମଟନ ରୋଷେଇ ସରିକି ମଟନଟା ଦେଖୁଛି କୋଉଟା ବାକି ଦେଖାଯାଉଛି।
ଚାମୁକାଟା ଖାଲି ଟିକେ କରିଦେ, ହାତ ଗଲା ପୁଣି।
ମୋ ହାତ କଣ ଆଇଁଷ ହେଇନି?
ତୁ କୋଉଠି ବଜାନା?
ଏଇ ମଟନଟା ଦେଖୁଛୁ, ପୁରା ଅଲଗା ପ୍ରକାର ଦେଖାଯାଉଛି। ମୁଁ ନିଜେ ଆଜି ସବୁ କରିଛି, ମଟନ କରିଛି। ମଟନ ପରେ ବର୍ତ୍ତମାନ ମାଛ ଆଇଲା, ମାଛ ଟିକେ ଭଜା ହେଇକି ଫ୍ରାଏ କରାହବ। ମାଛ ମୁଁ ଭାଜୁଛି। ପୁରା ହାର୍ଡ଼ ଭାଜେ, ହାର୍ଡ଼ ଭାଜେ, ଫ୍ରାଏ କଲେ ଭଲ ହେବ। ବାକି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସବୁ ଆସିକି ବନ୍ଧୁବାନ୍ଧବ ଆମର ଆସିକି ପହଞ୍ଚି ସାରିଲେଣି, ଆଉ ଭଜା ଭଜି ବି ସବୁ ହେଇକି ରେଡ଼ି ଅଛି। ଆଇଁଷ ହେଇଛି, ଚୁମିନି ଭାତ ରେଡ଼ି, ସବୁ ରେଡ଼ି। ଖାଇଲେ ଟେଷ୍ଟ କରି କହିବା। ବର୍ତ୍ତମାନ ମାଛ ମଟନ ହେଇକି ମାଛ ଫ୍ରାଏ ପୁରା ରେଡ଼ି ହେଇଗଲାଣି। ଏବେ ସାଲାଡ଼ ତିଆରି କରାହେଉଛି, ସାଲାଡ଼ ପୁରା ରେଡ଼ି। ଏଠି ଗୋଟେ ପୁରା ଘର୍ଷଣ ହେଉଛି। ଏଇଟା ପୋଦିନା ଆଉ କଞ୍ଚା ଲଙ୍କା, ତା ଦେହରେ ପାଣି ପୁରା ପାଣି ପୁରେଇ ଡାଇରେକ୍ଟ ଆ ଉପରେ ଢାଳେ। ହାତ ଧୋ, ହାତ ଉପରେ, ହାତ ଉପରେ ଢାଳିଲେ ସେ ରାଗଟା ତ ଖସିବ ତଳୁ। ବାସ୍, ପୁଣି ହାତ କାଇଁ ବୁଡ଼େଇବି?
ଲାଗିଛି ଚାରିପଟ।
ପତ୍ର ଗୁଡ଼ା ଦଳିନି, ପତ୍ର ଗୁଡ଼ାକୁ ଦଳି। ବାସ୍, ଟମାଟୋ ଗୋଟେ ବାହାର କରିପାରିବ। ମାଛଟା ଦେଖେଇଦିଅ। ରୋଷେଇ ବର୍ତ୍ତମାନ ସରିଲା, ଏବେ ଆସିକି ରୁମ୍ରେ ପହଞ୍ଚିଲି। ମାଆକୁ ପୁରା ଥଣ୍ଡା ପ୍ରବଳ, ଆଣି ଡ୍ରେସଟା ନାକ ପୋଛିଦେବା। ପ୍ରବଳ ଥଣ୍ଡା, ଖାଲି ନାକରୁ ବୋହି ଯାଉଛି ଲୋ, ବୋହି ଯାଉଛି ଲୋ। ଆଜି ନୂଆ ଡ୍ରେସ୍ ପିନ୍ଧିଦେଇଛି। ଆଜି ଘରେ ସବୁ ଆସିବେ ତ। ଏଇ ତାର ଗୋଟେ କୁନି ଅପା ଆଇଛି, କୁନି ଅପାଟି। ଅପାକୁ ଡାକିଦେନି, ଅପାକୁ ଟାଟା କରିଦେନି, ଅପାକୁ ଟାଟା କରିଦେନି। ହଁ, ଟାଟା କରିଦେଲା, ଦେଖିଲୁ, ଟାଟା କରିଦେଲା। ଟୁକୁ ମୁସି କରିଦେନି, ଟୁକୁ ମୁସି କରିଦେନି। ହଁ, ଏଇ ଟୁକୁ ମୁସି।
ଯା, ଅପା ବୁଲେଇ ନବ ଯା। ବର୍ତ୍ତମାନ ରୋଷେଇ ସାରିକି ଗାଧେଇ ପାଧେଇକି ଖାଇବା ବସିଲି। ଖାଇବା ଦେଖିବା, ଆଜି ଟେଷ୍ଟ କରିବା କ'ଣ ହେଇଛି। ମୁଁ ନିଜେ ଆଜି ରୋଷେଇ କରିଛି। ଝୋଳ ଗୋଳେଇ ଦେଇଛି, ତା ସାଙ୍ଗେ ଟିକେ ଆଳୁ। ନା ନା, ସିଏ ମାଛ ମାମା କରିଛି। ମାମା ମସଲା ଦେଇଛି, ମୁଁ ଖାଲି କରିଛି। ସିଏ ମସଲା ଫସଲା ସିଏ କରିଛି।
ଲୁଣିଆ।
ଆମର ମାଛ ଫ୍ରାଏ ବି ହେଇଛି। ମଟନ ଆଜି ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଛୁଆ ଖାଇବେ ବୋଲି ରାଗ ହେଲାନି, ଆଉ ଟିକେ ରାଗ ହେଇଥିଲେ ଭଲ ହେଇଥାନ୍ତା। ଆଉ ମାଛଟା ଦେଖିବା, କାଇଁ ଅଲଣା ତ ଲାଗୁନି।
ଏ ତ ବାପ ମୁଣ୍ଡରେ ତାର କଣ କହିବି ତାର, ଯାହା ହଉ ଘର ପୋର୍ତ ପୋର୍ତ ଗଲା ହେଲା ଓଡ଼ଶ ଯାହା ହଉ ମଧୁର ବଚନ କହିଲା।
ଓହୋ, ବଢ଼ିଆ ଖାଇବା। ଆଉ ମୁଁ ଏବେ ଜଷ୍ଟ ଖାଇକି ଉଠିଲି। ଇଏ ତାର ସବୁ ଆଇସ୍କ୍ରିମ୍, ମିଠା ଦହି ଆସିଥିଲା ମାଉନୁ, ଇଏ ସବୁ ହେଇ ଏଇ ଖାଇବାରେ ବ୍ୟସ୍ତ। ଏଗୁଡ଼ା କୁଆଡ଼େ ଏମିତି ଜରି ମରି ଏଗୁଡ଼ା କ'ଣ ଦରକାର? ଏଗୁଡ଼ା ନେଇଯା, ଏଗୁଡ଼ା ନେଇଯା, ସେଗୁଡ଼ା ନେଇଯା। ଆଇଛନ୍ତି ରିଟର୍ନ ମାରିବ। ସିଏ ମିଠା ଦହି ବସିକି ଖାଉଛି, ବାପା ବି ଖାଉଛନ୍ତି। କି ବକ୍ସ ମଗେଇଥିଲ ଦେଖିଆ ଆନ୍। ତୁ ମଗେଇଥିଲୁ କେ ଆରେ କ'ଣ ନାଇଁ ରିଟର୍ନ?
ଇଏ ଦେଇନାହାନ୍ତି ବା କିଛି ଆକାଉଣ୍ଟ ନମ୍ବର ଫମ୍ବର, ମୁଁ କେମିତି କରିବି?
ସେ କହିଲା କଣ ଆକାଉଣ୍ଟ ନମ୍ବରଟା ଦେଇଦେବ ବା ରିଟର୍ନ ମାରିସାରିଲା ପରେ। ଫୋନ କରିଥିଲା ବା, ଏଇ ବା ଫୋନ କରିଥିଲା।
ସେମିତି ହବନି, ତମ ଆକାଉଣ୍ଟ ନମ୍ବର ଖାତା।
ତୋର ମଜା, ଆଇସ୍କ୍ରିମ୍ ଆଇଛି, ବନ୍ଧୁ ଆଇଲା ମାନେ ତୋର ଆଗେ ଆଇସ୍କ୍ରିମ୍ ନା। ଇଏ ତାର ମିଠା ଦହି। ବାପା ତାଙ୍କର ଖାଇକି ଖାଇସାରିଲେଣି ମିଠା ଦହି। ତୋର ଆଇସ୍କ୍ରିମ୍, ଆଉ ମୋର?
ଅଛି।
ମୁଁ ହେଲେ ଟିକେ ମଟନ ମାଡ଼ କରିଛି, ମାଛ ମଟନ ସାଲାଡ଼ ଫାଲାଡ଼ ଟିକେ ଖାଇ ଦେଇଛି, ପେଟ ପୁରା ଫୁଲ୍ ମୋର। ମୁଁ ତ ଆଇସ୍କ୍ରିମ୍ ଏତେ ଭଲ ପାଏ ନା, ମିଠା ଦହିଟା ଅଛି ମେନ୍ ଜିନିଷଟା। ଆଉ ଟିକେ ଗଲେ ଖିଆ ହେବ। ବାକି ବର୍ତ୍ତମାନ ଯିବା ରେଡ଼ି ହେବା। ରେଡ଼ି ହେବା ପରେ ଝିଅର ଜନ୍ମଦିନ ପାଇଁ ସପିଂ କରିବାର ଅଛି। ଆଜି ଜିନିଷପତ୍ର କିଣା ହେବ। ବର୍ତ୍ତମାନ ବର୍ଷା ବି ଟିକେ ଛାଡ଼ିଛି, ବାହାରିକି ପଳେଇବା। ବାହାରିକି ପଳେଇ ଯାଜପୁର ରୋଡ଼ରେ ପହଞ୍ଚି କଥା ହେବା। ବର୍ତ୍ତମାନ ରିଲାଏନ୍ସ ସ୍ମାର୍ଟରେ ଆସିକି ପହଞ୍ଚିଲୁ। ଆଗେ ଜିନିଷପତ୍ର କିଛି ଘର କିଣିଦେବା। କିଣିଦେଲା ପରେ ତାପରେ ଝିଅର, ହଁ, ପାହାଚରେ। ତାପରେ ଝିଅର ବାର୍ଥଡେ ପାଇଁ କିଛି ଡ୍ରେସ୍ 2-3 ହଳ ନେଇଥିଲି ତ ଏବେ ରିସେଣ୍ଟ, ଆଉ 2-3 ହଳ ଡ୍ରେସ୍ କିଣା ହେବ। ବାକି ଚାଲନ୍ତୁ ଯିବା, କେତେ ପେଷ୍ଟ ଫେଷ୍ଟ ସାବୁନ ଫାବୁନ କ'ଣ କିଛି କିଣିବାର ଅଛି, ନେଇ ଆସିବା। ଆଉ ମୋ ଝିଅ ଆଜି ବେହାଲ ହେଇଗଲାଣି ଏ ଯେଉଁ ବର୍ଷାରେ ମେଡ଼ିକାଲ, ତାପରେ ସପିଂ, ପୁରା ତା ଇଏ ଆସୁଛି। ବୁଟ କୋଉଠି ଗଳେଇ ପକେଇଲା ଆଜି ରାସ୍ତା କରେ। ଯିବା ଚାଲ, ଭିତରକୁ ଯାଇ ଜିନିଷ କିଣିଦେବା। ଜିନିଷ କିଣିଦେଲା ପରେ ଦେଖୁଛି ଆପଣଙ୍କୁ। ଚାଲନ୍ତୁ। ବର୍ତ୍ତମାନ ଜିନିଷପତ୍ର ସବୁ କିଣିକି ନେଇ ଆସିଲୁ, ବାହାରିବୁ ବୋଲି। ବର୍ଷା ବାହାରେ ପୁରା ପ୍ରବଳ। ଏଇଟା ଟିକେ ବିଲ୍ କରିଦିଅନ୍ତୁ। ବିଲ୍। ଜିନିଷ ଏତିକି ପତ୍ର କିଣିକି ଆଣିଛୁ। ଆଉ ଗୋଟେ ପିଲାକୁ ଦେଖ ସେଠି, ଏଇ ତା କ'ଣ ହସୁଛି, ଏ ସେଇଟା ଟାଣିଲାଣି। ତୁ ପୁରା ଖେପାଳି ଦେବୁ ଆ ଭିତରେ। କେତିକି ଜିନିଷ ବିଲ୍ ହବ। ବର୍ତ୍ତମାନ ଜିନିଷ କିଣିକି ଅଲରେଡ଼ି କିଣାକିଣି ସରିଲାଣି। ଗାଡ଼ି ଡିକିରେ ସବୁ ମାଲ ପୁରେଇ ଦେଇଛୁ। ମୋ ଝିଅ ତାର ଆଜି ତା ବେଳ ଆଜି ଖରାପ। ବର୍ଷାରେ ମେଡ଼ିକାଲ ସପିଂ କରିବାକୁ ଆଇଥିଲା ଜନ୍ମଦିନ ପାଇଁ ଖୁସିରେ, ତା ମନ ଦୁଃଖ କ'ଣ ହବ। ଆଜି ବର୍ଷା ପକଉଛି ଦେଖନ୍ତୁ, ଆମେ ରିଲାଏନ୍ସରେ ପୁରା ଠିଆ ହେଇଛୁ, ବର୍ଷା ପୁରା କାଚୁଛି। ବର୍ଷା ଟୋଟାଲ ଛାଡ଼ୁନି, ଆଜି ପୁରା ହଇରାଣ କରିଦେଲାଣି। ବର୍ତ୍ତମାନ ଆସିକି ରିଲାଏନ୍ସରୁ ଆସିକି ପହଞ୍ଚିଛୁ ମ୍ୟାକ୍ସରେ। ବାକି ମ୍ୟାକ୍ସରୁ ଝିଅର ଏତିକି ତାର ପ୍ୟାଣ୍ଟ ସାର୍ଟ 4-5ଟା ଅଲରେଡ଼ି ମଗା ହେଇଯାଇଛି, ଜିନିଷ ନେଇଯାଇଛି, ଘରକୁ ଗଲେ ଦେଖେଇବି। ଏଠୁ ଆମର ସରିଲା ପରେ ଆମେ ପୁରା ଫୁଲି ଗେଟଅପ୍ରେ। ମୋ ମା ତାର ଚଏସ୍ କରୁଛି ଏଠି। ଏଠି ତାର ମା ଝିଅ ବସିକି ତାର କ'ଣ ଗଞ୍ଜି ଫଞ୍ଜି ଗଦା ହେଇ ଚଏସ୍ କରୁଛନ୍ତି।
ଏଗୁରା ଭଲ ସେଗୁରା ଭଲ ନାହିଁ।
ମା ଏଇ 4-5 ଦିନ ହେଲା ଯେତିକି ଡ୍ରେସ୍ ମୁଁ ଏଇ 2-3 ଦିନ ତଳେ ତାର ଦେଖେଇଥିବି ଆପଣଙ୍କୁ ଭିଡ଼ିଓରେ, 4-5 ହଳ ନେଇଥିଲି। ପୁଣି ଏଇଟା ତା ଜନ୍ମଦିନ ପାଇଁ ହେଇଛି। ଆହୁରି ଗୋଟେ ଅନଲାଇନରେ ତାର ଗୋଟେ ମଗା ହେଇଛି, ଯେଉଁ କ'ଣ ସେଇଟା ବାର୍ଥଡେ ପାର୍ଟି ଡ୍ରେସ୍। ଏଗୁଡ଼ା ଖାଲି ଘରେ ପିନ୍ଧିବ ଆଉ ସେଦିନ, ବାକି ଡେଲି ୟୁଜ୍ କରିବା ପାଇଁ। ଆଡ଼ୁ ଜିନ୍ସ ଫିନ୍ସ ତାର ନଥିଲା, ଜିନ୍ସ ଫିନ୍ସ ବି ନେଇଗଲି। ଚାଲନ୍ତୁ ଯିବା। ସେ ତା ମାମାକୁ ହଇରାଣ କଲାଣି, ଚୁଟି ଫୁଟି ଟାଣି ଚୁଟି ଫୁଟି ଟାଣିକି ଚିଡ଼େଇ ଦେଲାଣି।
ଏଇଠି ଯାଉଛି। ରଖନି।
ଚିଡ଼ିଗଲାଣି। ମା ଝିଅ ଆଜି ମାଡ଼ଗୋଳ ଲାଗିଗଲେଣି ଏଠି। ବର୍ତ୍ତମାନ ଆସି ବର୍ଷାରେ ଘରେ ପହଞ୍ଚିଲୁ ଭାଇ। ମେଡ଼ିକାଲରୁ ବାହାରିକି ଜିନିଷପତ୍ର କିଣିକି ବାହାରୁଛୁ, ବର୍ଷା ପ୍ରବଳ। ସେଇଥିପାଇଁ ରଶ୍ମି ହରିଆଙ୍କୁ ଛାଡ଼ି ରଶ୍ମି ହରିଆକୁ ଛାଡ଼ିଦେଲି ବସ୍ରେ, ସେମାନେ ବସ୍ରେ ଆସିକି ପହଞ୍ଚିଲେ। ମୁଁ ବାଇକ୍ରେ ପୁରା ଓଦା ହେଇକି ଆଇଲି। ଝିଅର ସବୁ ଜିନିଷପତ୍ର ସବୁ ନେଇକି ଆସିଛି। ଜିନିଷର ତାର ଡ୍ରେସ୍ ଗୁଡ଼ା ସବୁ ନେଇକି ଆସିଛି। ତାର ଗୋଟେ ବ୍ୟାଗି ଜିନ୍ସ ଆସିଛି, ତାର ଗୋଟେ ଟି ସାର୍ଟ ଆସିଛି, ଆଉ ଗୋଟେ ଏଟା କ'ଣ ଆସିଛି, ହୁଡି ଆସିଛି, ଗୋଟେ ହୁଡି ଆସିଛି। ପୁଣି ଏଟା ଗୋଟେ ୟେଲୋ କଲର୍ ଟି ସାର୍ଟ, ଆଉ ଗୋଟେ ବ୍ଲୁ କଲର୍ ଟି ସାର୍ଟ। ଆଉ କ'ଣ ଆଇଛି? ଆହୁରି ଅଛି ତାର ମେଚି। ଏଟା pink colour T shirt. T shirt ଆଜି ଭରା, ଆହୁରି ଅଛି। ହଁ, ଏ ପିଙ୍କ କଲର୍ ପ୍ୟାଣ୍ଟ। ଏତିକି ସଇଲା ନା ଆଉ ଅଛି? ହଁ, ଆହୁରି ଅଛି ବା। ଆଉ ଗୋଟେ ହାତ କଟା ଗଞ୍ଜି ଅଛି। ଏଇଟା ହାତ କଟା ଗଞ୍ଜିଟା, ହାତ କଟା ଗଞ୍ଜି। ଏଟା ତା ସାଙ୍ଗେ ଟି ସାର୍ଟ। ଆଉ ଟି ସାର୍ଟ ତାର ଆଇଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ହୁଡି ଗୋଟେ, ପ୍ୟାଣ୍ଟ ଦୁଇଟା। ଆଉ ଟୋଟାଲି ତାର କେତେ, 2200 ନା 2500 ଟଙ୍କା ସବୁ ଯାକ ମିଶିକି। ଆଉ ସବୁ ଯାକ ମିଶିକି 2200 2500 ଟଙ୍କା କେବଳ ତାର। ଏଇ 4 5 7 ଦିନ ହେବ ଆସିଥିଲା 1000 1200 ଟଙ୍କାରେ, ପୁଣି ଆଜି 2500 ଟଙ୍କାରେ ଏକାଥରେ ନେଇ ଆସିଛୁ ଜନ୍ମଦିନ ପାଇଁ। ଆଉ ବାକି ଚାଲନ୍ତୁ, ଟିକେ ରେଷ୍ଟ ନେଇ ଫ୍ରେଶ୍ ହେଇକି ଖାଇଦେବା। ଖାଇନି, ଖାଇଲା ପରେ କଥା ହେବା, ଚାଲନ୍ତୁ। ବର୍ତ୍ତମାନ ସପିଂ କରିକି ଆସିକି ଘରେ ପହଞ୍ଚିଲୁ। ବର୍ଷାରେ ପୁରା ଓଦା ହେଇକି ଅବସ୍ଥା ପୁରା ଖରାପ। ଖାଇବା ଆଜି ମଟନ୍ ଫଟନ୍ ଖାଇ ଦେଇଥିଲୁ ଖରାବେଳେ, ମାଛ ଫାଛ ଆଉ ଇଚ୍ଛା ନଥିଲା। ମୁଁ ଭାବିଥିଲି ରାତିରେ ଟିକେ ସାଲାଡ଼ ଆଉ ଗୋଟେ ମିଠା ଦହି ଥିଲା, ଆସିଥିଲା ମୋ ପାଇଁ ଅଛି, ମିଠା ଦହି ଖାଇକି ଶୋଇଥାନ୍ତି, କାରଣ ଖରାବେଳେ ପୁରା ହେଭି ଖାଦ୍ୟ ଖାଇଛି। ଆଉ ମାଛ ତ ଆହୁରି ବଳିଛି, ତା ସାଙ୍ଗରେ ଛେନାପୋଡ଼ ବି ଅଛି, ମୁଁ ଏ ଖଣ୍ଡେ ଆଣିଛି। ଆଉ ମିଠା ଦହି ଖାଇଦେବା। ଆଉ ମାଛଟା ଖାଇଦେବା। ମାଛଟା ଆଜି ବଢ଼ିଆ ହେଇଥିଲା। ପୁରା ଦେଶୀ ଆମ୍ବୁଲ ଦିଆ ହେଇଥିଲା, ପୁରା ଚଟପଟା ହେଇଥିଲା, ପୁରା ରେଡି ହେଇଥିଲା। ପୁରା ନଈ ମାଛଟା, ବଡ଼ ମାଛଟା ଭାଗ ହେଇକି ଆସିଥିଲା ବୋଲି ବଡ଼ ମାଛ ଟେଷ୍ଟ ଟିକେ ଅଲଗା। ଆଉ ରୁଟି ଖାଇବାନି, ମାଛ ମିଠା ଦହି ଖାଇକି ଶୋଇପଡ଼ିବା। ବାକି ଖାଇଦେବା, ଖାଇକି କଥା ହେବା। ବାକି ଏମିତି କିଛି ଭିଡ଼ିଓ ଥିଲା। ନିହାତି ଭାବରେ ଆଶା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ଆକ୍ଚୁଆଲି ପୁରା ବର୍ଷାରେ ଯେଉଁ ଯାଜପୁର ରୋଡ଼ ଗଲୁ ଝିଅର ସପିଂ ଫପିଂ କରିବାକୁ, ଜିନିଷପତ୍ର କିଣିକି ତା ଜନ୍ମଦିନ ପାଇଁ ଆଇଲୁ। ବାକି ଆଉ ଅଳ୍ପ କିଛି ଜିନିଷ ଅନଲାଇନ୍ରୁ ମଗେଇବାର ଅଛି। ଅନଲାଇନ୍ରୁ ରଶ୍ମି ତାର ଅଲରେଡ଼ି ମଗେଇ ଦେଇଛି। ଆଉ ଯେଉଁ କିଣିକି ଆଣିକି ସବୁ ଆସିଲୁ, ବର୍ଷା ପୁରା ପକେଇଲା, ତାଙ୍କୁ ବସ୍ରେ ବିଦା କରିଦେଲି ଘରକୁ। ମୁଁ ବାଇକ୍ ନେଇକି ଆଇଲି ଓଦା ହେଇକି ପୁରା। ତା ପୂର୍ବ ଦିନ ଗାଡ଼ି ସର୍ଭିସିଂ ପାଇଁ ଯାଇଥିଲି, ପୁରା ଓଦା ହେଇକି ଆଇଛି। ବାକି ଥଣ୍ଡା ମୋ ମୁଣ୍ଡ ପୁରା ଘାଁ ଘାଁ ବିନ୍ଧୁଛି। ଆଉ ଭିଡ଼ିଓ ବଡ଼ କରିପାରିଲିନି। ବାକି ଏମିତି ଯେତିକି ହେଇଛି, ଆଶା ଥିବ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ବାକି ହାଇପ୍ ବଟନ୍ଟା ସମସ୍ତେ ଟିକେ ଦୟାକରି ଚିପନ୍ତୁ। ହାଇପ୍ ବଟନ୍ଟା ଜାଣିପାରୁନାହାନ୍ତି, ଯେଉଁଠି କମେଣ୍ଟ ଅଛି, କମେଣ୍ଟକୁ ଟିକେ କ୍ରସ୍ କଲା ପରେ ହାଇପ୍ ବଟନ୍ ଦେଖେଇବ, ମାରନ୍ତୁ। ଆଉ ଭିଡ଼ିଓଟିକୁ ଟିକେ ଫୁଲ୍ ଦେଖାନ୍ତୁ। ଏପର୍ଯ୍ୟନ୍ତ ଯିଏ ଦେଖିଲେଣି, ଧନ୍ୟବାଦ। ବାକି ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ଟିକେ ଷ୍ଟାଟସ୍ ରଖନ୍ତୁ। ବାକି ଆଜିର ବ୍ଲଗ୍ଟି ଏଣ୍ଡ କରିଦେବା। ଜୟ ଜଗନ୍ନାଥ, ଜୟ ଭଦ୍ରକାଳୀ, take care, bye bye.